ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଆଉ ମିଳିବନି ପେଟ୍ରୋଲ। ତେବେ ଏହାର ପ୍ରଭାବ ବର୍ତ୍ତମାନ ରାଜଧାନୀରେ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ଟ୍ରାଫିକ୍ ୱାନ୍ ଥାନା ପରିସରର ଦୃଶ୍ୟ, କିଭଳି ଭାବେ ଏକ ଲମ୍ବା ଲାଇନ୍ ଲାଗିଛି ଏବଂ ଏ ଲମ୍ବା ଲାଇନ୍ ଯେତେବେଳେ ଲୋକମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ପଲ୍ୟୁସନ୍ ସେଣ୍ଟରକୁ ଯାଉଛନ୍ତି, ସେଠାରେ ଲୋକଙ୍କୁ ତାଙ୍କ ଗାଡ଼ିର ଚାଲାଣ ଥିବା କଥା କୁହାଯାଉଛି ଏବଂ ସେ ଚାଲାଣକୁ ଏ ଟ୍ରାଫିକ୍ ୱାନ୍ ଥାନାରେ କାଟିବା ପାଇଁ କୁହାଯାଉଛି ଏବଂ ତାକୁ ଯେତେବେଳେ ଲୋକ ନେଇ ଏଠାକୁ ଆସୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ଏ ଚାଲାଣ କାଟିବା ପାଇଁ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି ଟ୍ରାଫିକ୍ ୱାନ୍ରେ। ପରବର୍ତ୍ତୀ ସ୍ଥିତିରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ କି କିଛି ସମୟ ପୂର୍ବରୁ ଆଇଆଇସି ଯାହା ପ୍ରତିକ୍ରିୟା ଦେଉଥିଲେ କି ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଅନଲାଇନ୍ ମାଧ୍ୟମରେ ମଧ୍ୟ କରିହେବ, ଘରେ ବସି ଅତି ସହଜ ମାଧ୍ୟମରେ କରିହେବ। କିନ୍ତୁ ଆମେ ଯେଉଁ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଛନ୍ତି କି ସେ ୱେବସାଇଟ୍ଟି ଖୋଲୁନାହିଁ, ଯାହାଫଳରେ ସେମାନେ ଏଠିକୁ ଆସୁଛନ୍ତି ଏବଂ ଦୀର୍ଘ ଘଣ୍ଟା ଧରି ଏମାନେ ଯନ୍ତ୍ରଣା ଭୋଗ କରୁଛନ୍ତି, ତା ସହିତ ଟଙ୍କା ବି ଦେଉଛନ୍ତି ଏବଂ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏନେଇ ବର୍ତ୍ତମାନ ଆମେ ଯାହାକି ପ୍ରତିକ୍ରିୟା ନେଉଥିଲୁ, କିଛି ଲୋକଙ୍କୁ ଠାରୁ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କ କହିବା ମୁତାବକ ଯଦି ଏନେଇ ଗଭର୍ଣ୍ଣମେଣ୍ଟ କିମ୍ବା ରାଜ୍ୟ ସରକାର ପୂର୍ବରୁ ସଚେତନ କରାନ୍ତେ ଏବଂ ପୂର୍ବରୁ ଲୋକମାନଙ୍କୁ ଏନେଇ ଟିକିନିକି ବିବରଣୀ ଦିଅନ୍ତେ, ପରବର୍ତ୍ତୀ ସ୍ଥିତିରେ ଏତେ ସବୁ ସଂଖ୍ୟାରେ ଅସୁବିଧା ହେବାକୁ ପଡ଼ନ୍ତାନି ଲୋକଙ୍କୁ। ତେବେ ମୁଁ ପୁଣି ଥରେ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବି। ହେଉଛି ଟ୍ରାଫିକ ଥାନା ପରିସରର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଗୋଟିଏ ଲମ୍ବା ଲାଇନ୍ ଲାଗିଛି ଏବଂ ଦୀର୍ଘ ସମୟ ଧରି ଲୋକମାନେ ନିଜ ଚାଲାଣ କାଟିବା ପାଇଁ ଏଠାରେ ଛିଡ଼ା ହେଇଛନ୍ତି।
ମୁଁ ଆଜ୍ଞା କାଲିଠୁ ବହୁତ ହଇରାଣ ହେଲାଣି। PUC certificate ପାଇଁ ଯାଇଥିଲି। ଫାଷ୍ଟ ହେଉଛି ପରିବହନ ଡିପାର୍ଟମେଣ୍ଟ ଆମର ଯଦି ଜନସାଧାରଣ ଯେଉଁମାନେ ଗାଡ଼ି ରେଜିଷ୍ଟ୍ରେସନ କରୁଛନ୍ତି ତାଙ୍କୁ ଯଦି ମାନେ ନୋଟିସ୍ କରନ୍ତା ଯେ ଫୋନ୍ ନମ୍ବରଟା ଆଲର୍ଟ କରିବା ପାଇଁକା, ମୁଁ ଭାବୁଛି ଆଜି ଏତେ ଅସୁବିଧା ହେଇନଥାନ୍ତା। ମୋର ନମ୍ବର ନାହିଁ ଯେହେତୁ ମୁଁ PUC କରିବାକୁ ଯାଇଥିଲି, ଲାଇନ୍ରେ ଛିଡ଼ା ହେଲି। ମିନିମମ୍ 3-4 ଘଣ୍ଟା ପରେ ସେ ଦେଖିଲା ପରେ କହିଲେ ଆପଣଙ୍କ ନମ୍ବର ରେଜିଷ୍ଟ୍ରେସନ ନାହିଁ, ତେଣୁ ପଳେଇ ଆଇଲି ବାଧ୍ୟ ହେଇକି। ତାପରେ ସିଏ କହିଲେ ଯେ ଆପଣ RTO office ଯାଆନ୍ତୁ, ସେଠି କରେଇଦେବେ। ଆଜି RTO ଅଫିସରେ 10ଟା ବେଳୁ ଛିଡ଼ା ହେଇ ଆସିଲି, ସେଠି ଚାଲାଣ ଦେବାକୁ ଦେଖିଲା ବେଳକୁ କହିଲେ ହଁ ଆପଣଙ୍କର ଚାଲାଣ ଅଛି, ଆପଣ AG ଛକ ଯାଆନ୍ତୁ। ତ ଏଇଟା ଅଯଥା ମାନେ ହଇରାଣ ନା ଆଉ। ଏମାନେ ବି ଚାହିଁଲେ ସେଠି କହିକି ତାଙ୍କ ପାଖେ କରେଇ ପାରନ୍ତେ, ଆମେ ଏଠି ଆସି ପୁଣି ଲାଇନ୍ରେ ଛିଡ଼ା ହେଲୁ, ହଇରାଣ ହେଉଛନ୍ତି। ତାପରେ ଏଇଟା ଭଲ ନାଗରିକଙ୍କୁ ସଚେତନ କଲେ ଠିକ୍ ଅଛି, ଫାଇନ୍ ଦେବେ, କିନ୍ତୁ କିଛି ଟାଇମିଂ ଦେଲେ ଭଲ ହୁଅନ୍ତା। ଅନଲାଇନ୍ରେ ହେଉନି ଆଜ୍ଞା, ଏମାନେ କହୁଛନ୍ତି ଅନଲାଇନ୍ ବ୍ୟବସ୍ଥା ଅଛି, କିନ୍ତୁ ଅନଲାଇନ୍ରେ କଲାବେଳକୁ ସେମାନେ କହୁଛନ୍ତି ଆପଣ A to Z ପୁରା କ୍ଲିୟର୍ କରିବେ, କଲେ ଯାଇକି ଆପଣ ପଲ୍ୟୁସନ୍ କରିପାରିବେ, ସବୁ କରିପାରିବେ।
ହଁ, ଆମର ଯେହେତୁ ଫାଇନ୍ ଅଛି, ମୋର ଗୋଟେ ଫାଇନ୍ ଅଛି, ତ ସେଥିପାଇଁ ମୁଁ ଆସିଛି। ଆଉ ଲାଇନ୍ ଲମ୍ବା ରହୁଛି, ସେଥିପାଇଁ ଗୋଟେ କାଉଣ୍ଟର ହେଇଛି। ଯଦି କାଉଣ୍ଟର ଦୁଇଟା କରନ୍ତେ ତାହେଲେ ଲୋକଙ୍କୁ ଟିକେ ବେନିଫିଟ୍ ମିଳନ୍ତା, ଜଲ୍ଦି ଲୋକଙ୍କର କାମ ସରନ୍ତା, ଫାଇନ୍ଟା ଆମେ ଜଲ୍ଦି ଦେଇକି ଆମ କାମରେ ଯାଇପାରନ୍ତୁ। ହଁ, ହଠାତ୍ ତ ନିୟମ ହେଲା। ଦେଖନ୍ତୁ, ନିୟମ ହେବାଟା କିଛି ଭୁଲ ନାହିଁ, ନିୟମଟା ଠିକ୍, କିନ୍ତୁ ନିୟମ ପାଇଁ ସମୟ ଦରକାର, ସଚେତନ ପାଇଁ ସମୟ ଦରକାର। କିଛି ଆୱାରନେସ୍ ନାହିଁ, କିଛି ନାହିଁ, ଆପଣ ହଠାତ୍ କହିଲେ ଠିକ୍ ଅଛି, ଆମେ ଭୁଲ କରିଛୁ, ଫାଇନ୍ ଦେବୁ, କିନ୍ତୁ ସେ ଯେଉଁ ଫାଇନ୍ର ଟାଇମ୍ ଲିମିଟ୍ଟା କମ୍ ରଖିଛନ୍ତି, ଯେଉଁ କହୁଛନ୍ତି ଜାନୁଆରୀ 1ରୁ ଏକ୍ସେସ୍ ଫାଇନ୍ ନେବେ, ସେଇଟା ଭୁଲ। ସେଇଟାକୁ ଆପଣ ଏକ୍ସଟେଣ୍ଡ କରିବା କଥା, ସରକାର ଏକ୍ସଟେଣ୍ଡ କରିବା କଥା ଯେ ଫାଇନ୍ ପାଇଁ ଆଉ ଟିକେ ଲିମିଟ୍ ବଢ଼ାଯାଉ। ବହୁତ ସମସ୍ତେ ଜାଣିନାହାନ୍ତି, ବହୁତ ଲୋକଙ୍କର ଫାଇନ୍ ଅଛି, କିଏ ଜାଣିନଥିବେ, କିଏ ଆମେ ଯେମିତି ଜାଣିକି ବି ଦେଇନଥିଲୁ, ଆମେ ସେଇଟା ଆମର ଭୁଲ ମାନୁଛୁ, କିନ୍ତୁ ଫାଇନ୍ ପାଇଁ ଏକ୍ସଟେଣ୍ଡ ସମୟ ଦରକାର। ମୋର 1000 ଟଙ୍କା ଅଛି ଫାଇନ୍, ଗୋଟେ ହେଲମେଟ୍ ନଥିଲା ବୋଲି 1000 ଟଙ୍କା ଫାଇନ୍ ଅଛି।
ଦେଖନ୍ତୁ, ଏ ଜିନିଷଟା ଯେଉଁ ଚାଲିଛି ଏଇଟା ଭୁବନେଶ୍ୱର ମାନେ ଓଡ଼ିଶା ରାଜଧାନୀ ଏଇଟା, ଯେହେତୁ ଏଠି ବହୁତ ଲୋକଙ୍କର ଆଗମନ ରହିଛି, ବହୁତ ଲୋକଙ୍କର ଏଠି ହେଇଛି, ଫାଇନ୍ ତ ଦେବା ପାଇଁ ଗୋଟେ ସ୍ୱାଗତ ବ୍ୟବସ୍ଥା ରହିଛି, କିନ୍ତୁ ଏଥିପାଇଁ ବ୍ୟବସ୍ଥା ରହିବା ଦରକାର, ଯାହାକି ଆଉ 2 3ଟା କାଉଣ୍ଟର ରହିବା ଦରକାର। ତାପରେ କେଉଁ ବ୍ୟକ୍ତିମାନେ କେତେ କ'ଣ ଫାଇନ୍ କରିଛନ୍ତି ତାର ସିଡ୍ୟୁଲଟା ଏ ଅଥରିଟି ଯେଉଁ ରହିଛନ୍ତି ଏ ଦାୟିତ୍ୱରେ ତାର ଗୋଟେ ରହିବା କଥା। ଲୋକ ଆଟଲିଷ୍ଟ ଜାଣିବା ଦରକାର ଯେ ଏଇଆ ହେଇଛି। RTO ବାଲା କହୁଛନ୍ତି ତୁମେ ସେଠି ଯିବ ଭାରି, ଫାଇନ୍ଟା ତୁମକୁ ଦିଆହେଇଛି, ଏଠିକି ଆଇଲା ବେଳକୁ କହିଲେ ଆମେ ଜାଣିନୁ। ତାପରେ ପଲ୍ୟୁସନ୍ ବାଲା କହୁଛି ଏଇ ଜିନିଷ ରହିଲା ପରେ ତୁମର ଅମୁକ ଲାଇସେନ୍ସ ନହେଲେ ହେବନି। ଏ ଯେଉଁ ଜିନିଷଟା ଟୋଟାଲ୍ ଯେଉଁ ରହିଛି ଆନୁଷଙ୍ଗିକ ଜିନିଷଟା, ଏ ଜିନିଷଟା ଏଠାରେ ଅର୍ଥନୀତି ପୁରା ଲୋକଙ୍କ ପାଖରେ ରହିବା ଦରକାର। ତା ଭିତରେ ବି ଏଠି ବହୁତ ବରିଷ୍ଠ ନାଗରିକ ରହିଛନ୍ତି, ବହୁତ ଲୋକ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ବ୍ୟବସ୍ଥା ଭିତରେ ସେମାନେ ବିଜି ସିଡ୍ୟୁଲ୍ ଭିତରେ ଆସି ଛିଡ଼ା ହେବେ, ପୁଣି ଫାଇନ୍ ଦେବେ, ପୁଣି ଏ ଯେଉଁ କଷ୍ଟ, ତା ଭିତରେ ନିଶ୍ଚିତ ଗୋଟେ ବ୍ୟବସ୍ଥା ଦରକାର।
ଆପଣ ଦେଖିବେ ଏପଟେ ଅନେଇବେ echallanparivahan.government.in କିମ୍ବା vcourts.government.inରେ ପ୍ରତ୍ୟେକ ଲୋକ ଘରେ ବସି ନିଜର ଚଲାନକୁ ସେମାନେ ପଇଠ କରି ପାରିବେ, ଯଦି ସେମାନଙ୍କର ଚ୍ୟାଲେଞ୍ଜ ନାହିଁ। ଯଦି ସେମାନଙ୍କର ଚ୍ୟାଲେଞ୍ଜ ନାହିଁ, ଯଦି ଚଲାନକୁ ସେମାନେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି ତାହେଲେ ସେମାନେ କୋର୍ଟକୁ ଯାଇପାରିବେ। ଯଦି ଯାହାର ଚ୍ୟାଲେଞ୍ଜ କରିବାର ନାହିଁ ନିଜ ଚଲାନକୁ, ସେମାନେ echallan.parivahan.government.in ବା vcourts.government.inରେ ସେମାନେ ନିଜର ଚଲାନଟାକୁ ପଇଠ କରିପାରିବେ। ଏଇ କାଉଣ୍ଟରଟା କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଆଣ୍ଡ୍ରଏଡ଼୍ ଫୋନ୍କୁ ଚଲେଇ ଜାଣନ୍ତି ନାହିଁ ବା ଗୁଗୁଲ୍ ବା ଇଣ୍ଟରନେଟ୍ ଉପରେ ଯାହାର ନଲେଜ ନାହିଁ, ସେଇଭଳିଆ ବୟସ୍କ ବ୍ୟକ୍ତି ବା ଯେଉଁମାନେ ଜାଣନ୍ତି ନାହିଁ ତାଙ୍କ ପାଇଁ ଏଇ କାଉଣ୍ଟରଟା କରିଥିଲି। କିନ୍ତୁ ଦେଖିବାକୁ ଲାଗୁଛି ଯେ ଏବେ ପିଲାମାନେ ଅଛନ୍ତି, ଫେସବୁକ୍ ଚଲାଉଛନ୍ତି, ୟୁଟ୍ୟୁବ୍ ଚଲାଉଛନ୍ତି, କିନ୍ତୁ ଅନଲାଇନରେ ପେମେଣ୍ଟ କରିବା ଜାଣିପାରୁନାହାନ୍ତି। ମୁଁ ଆପଣଙ୍କ ମୋବାଇଲ ଫୋନରେ ବି ଯଦି କାହାର ନାଁ ଟାଇପ୍ କରିବେ, ଅମିତାଭ ବଚ୍ଚନ ଟାଇପ୍ କରିବେ, ସେ ଅମିତାଭ ବଚ୍ଚନର ଫଟୋ ବାହାରିବ। ମୋ ମୋବାଇଲରେ ବି ଯଦି ଅମିତାଭ ବଚ୍ଚନ ଟାଇପ୍ କରିବି, ସେଇ ଅମିତାଭ ବଚ୍ଚନଙ୍କର ଫଟୋ ବାହାରିବ। ଅଲ୍ the mobile phone ଆଉ ଏଇସବୁ ଯେଉଁ ୱେବସାଇଟ୍ ଅଛି, it is ସିଙ୍କ୍ରୋନାଇଜ୍ଡ। ଆପଣଙ୍କର ଯଦି 50% ଡିସକାଉଣ୍ଟ ଅଛି, ମୋ ମୋବାଇଲରେ କାଢ଼ିଲେ 50% ବା କୌଣସି ଜନସେବା କେନ୍ଦ୍ରକୁ ଯାଇକି ବି ଯଦି ଆପଣ ସେଇଠି ଯଦି କରିବେ, ସେଇଠି ବି ସେଇ 50% ଡିସକାଉଣ୍ଟ ହେବ। ଆପଣଙ୍କୁ ଆଉ ଥରେ କୁହେ, ଜୁଲାଇ ବା ତା ପରର ଯେତିକି ଚଲାନ ଅଛି, ସେଇଠି ଆପଣ 50% ରିହାତି ପାଇପାରିବେ। ୱାନ୍ ଟାଇମ୍ ସେଟଲମେଣ୍ଟରେ ଆପଣ ତାକୁ କରିପାରିବେ। ଅଯଥାରେ ଭିଡ଼ କରନ୍ତୁ ନାହିଁ। ଆପଣଙ୍କୁ ଅନୁରୋଧ କରାହେଉଛି, ଏଇ ୱେବସାଇଟ୍କୁ ଯାଇକି ଘରେ ଶାନ୍ତିରେ ବସିକି ଅଧୈର୍ଯ୍ୟ ନ ହେଇକି ନିଜର ଚଲାନଟାକୁ ପଇଠ କରନ୍ତୁ। ଏତେ ହାଉଲିଂ ଆମର ହେବାର ନାହିଁ। ଆମ ପାଖରେ ସମୟ ଅଛି, ସମୟ ନାହିଁ ବୋଲି ନୁହଁ, ଆମେ ଘରେ ବସିକି ମଧ୍ୟ କରିପାରିବା, ବ୍ୟସ୍ତ ହେବାର ନାହିଁ।
ଏବଂ ଯାହାକି କିଛି ସମୟ ପୂର୍ବରୁ ଯେଉଁ ଟ୍ରାଫିକ ଥାନା ଯେଉଁ ଆଇଆଇସି ରହିଛନ୍ତି, ଟ୍ରାଫିକ ୱାନ୍ର ଆଇଆଇସି ରହିଛନ୍ତି, ସେ ଯାହାକି ପ୍ରତିକ୍ରିୟା ଦେଉଥିଲେ କି ଲୋକମାନେ ଘରେ ବସି ମଧ୍ୟ ଅତି ସହଜରେ ଭାବରେ ଯେ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ସେମାନେ ଚାଲାଣ ଦେଇପାରିବେ। କିନ୍ତୁ ଯାହାକି କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଆପଣ ଦେଖିପାରୁଥିବେ ସେ ପୋର୍ଟାଲକୁ, ଯାହାକି ଲୋକମାନେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ସେ ପୋର୍ଟାଲ ମାଧ୍ୟମରେ ସେ ପୋର୍ଟାଲଟି ଖୋଲୁନାହିଁ, ଯେଉଁଥିପାଇଁ କି ଲୋକଙ୍କୁ ହଇରାଣ ହେବାକୁ ପଡ଼ୁଛି, ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁଛି। ଏବଂ କେବଳ ଏଠି ଲମ୍ବା ଲାଇନ ନୁହେଁ, ଏମିତି ଲୋକମାନେ ଏ ଘୋଷଣା ହେବା ପରେ ଲୋକମାନେ ପ୍ରଥମେ ଆରଟିଓ, ପରବର୍ତ୍ତୀ ସ୍ଥିତିରେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଏବଂ ଟ୍ରାଫିକ ଥାନା। କେବଳ ଟ୍ରାଫିକ ପୋଲିସ ଷ୍ଟେସନର ୱାନ୍ର ଦୃଶ୍ୟ ନୁହେଁ, ଟ୍ରାଫିକ ପୋଲିସ ଷ୍ଟେସନ ଟୁରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ପଲ୍ୟୁସନ୍ ସେଣ୍ଟର ବାହାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଏବେ ଟ୍ରାଫିକ ଥାନା ଆଗରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଦୀର୍ଘ ଘଣ୍ଟା ଧରି ଏଠି ଘଣ୍ଟା ଘଣ୍ଟା ଧରି ଲୋକ ଛିଡ଼ା ହେଉଛନ୍ତି। ଏବଂ ଯଦି ୟାକୁ ପରବର୍ତ୍ତୀ ସ୍ଥିତିରେ ସରକାର ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତେ, ନିୟମ କରିବା ପୂର୍ବରୁ ସରକାର ଲୋକଙ୍କୁ ସଚେତନ କରାନ୍ତେ, ତାହା ଅତି ସହଜ ଭାବରେ ଲୋକମାନେ ଗ୍ରହଣ କରିପାରନ୍ତେ ଏବଂ ପରବର୍ତ୍ତୀ ସ୍ଥିତିରେ ଲୋକଙ୍କୁ ଏ ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବାକୁ ସୁବିଧା ଏବଂ ସହଜ ହୁଅନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।